ଖବରକୁ ବୌଦ୍ଧ ଥାନା କରଡ଼ି ଗାଁରେ ବୋମା ବିସ୍ଫୋରଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଧରଣୀଧର ସାହୁ ଘରେ ଶୋଇଥିବା ବେଳେ ବୋମା ପକାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଧରଣୀଧରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ବୋମା ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଚଳାଇଛି। ବୌଦ୍ଧ ଥାନା କରଡ଼ି ଗାଁରେ ବୋମା ବିସ୍ଫୋରଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଧରଣୀଧର ସାହୁ ଘରେ ଶୋଇଥିବା ବେଳେ ବୋମା ପକାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଧରଣୀଧରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ବୋମା ବିସ୍ଫୋରଣର କାରଣ କିନ୍ତୁ ଅସ୍ପଷ୍ଟ ରହିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ତଦନ୍ତ ପରେ ସ୍ପଷ୍ଟ ହେବ ଏହି ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ସେ ଧରଣୀଧରଙ୍କ ଘର ଉପରେ ବୋମା ଫୋପାଡ଼ିଥିଲେ ଏବଂ ଏହାର କାରଣ କଣ, ଏନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜୟନ୍ତ ରହିଛନ୍ତି। ଜୟନ୍ତ, କଣ କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ମାନେ ତନାଘନା କରୁଛି, କୌଣସି ସୁରାଗ ପାଇନି। ତଥାପି ଯାହା ଜଣା ପଡୁଛି, ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ହେଇଥିବା ବୋଲି ସନ୍ଦେହ କରାଯାଉଛି। ତ ଘଟଣା ହଉଛି ଯେ ଧରଣୀଧର ସାହୁ ଯିଏ ଥିଲେ, ସେ ଏରିଆର ସେ ଜଣେ କାହିଁକି ପ୍ରତିଷ୍ଠିତ ବ୍ୟକ୍ତି, ଯାହାକୁ ନେଇ ତାକୁ ବୋଧହୁଏ କୌଣସି ଠିକା କାମ କିମ୍ବା ଆଉ ଅଲଗା କାରଣକୁ ନେଇକି ଏଭଳି ଘଟଣା ଘଟିଥିବା ବୋଲି ଜଣା ପଡୁଛି। ତ ବର୍ତ୍ତମାନ ବୌଦ୍ଧ ପୋଲିସ ଘଟଣାର ତନାଘନା କରୁଛି। ତ ଘଟଣା ପୁରା ସ୍ପଷ୍ଟ କହିହବ ଯେ ସେ ରାତିରେ ଯୋଉ ଶୋଇଥିଲେ, ରାତି 12ଟା 15, ରାତି 12ଟା 15ରେ ତାଙ୍କର ଲାଇନ କଟି ଯାଇଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ଜୟନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ତାଙ୍କ ଘର ନୁହେଁ।
ଥିଲେ ଜୟନ୍ତ, ଯେ ଆମକୁ ଅଧିକ ସୂଚନା ଦଉଥିଲେ।